ଆଜି ଆମେ ଜାଣିବା ସାଧାରଣତନ୍ତ୍ର ଦିବସର ଅନୁଚିନ୍ତା। ଆଜି ଆଲୋଚନା କରିବା। ଅଫୁରନ୍ତ ଉତ୍ସାହ, ଉଦ୍ଦୀପନା ଏବଂ ନୂଆ ବାର୍ତ୍ତା ନେଇ ଆସିଛି ସାଧାରଣତନ୍ତ୍ର ଦିବସ। ନୂଆ ଆଶା, ନୂଆ କିରଣ ଏବଂ ନୂଆ ସମ୍ଭାବନା ନେଇ ଦେଶବାସୀ ପାଳୁଛନ୍ତି ଭିନ୍ନ ଭିନ୍ନ ଦୃଷ୍ଟିଭଙ୍ଗୀରେ 76ତମ ସାଧାରଣତନ୍ତ୍ର ଦିବସ। ରାଜଧାନୀ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାଠାରୁ ଆରମ୍ଭ କରି ପ୍ରତ୍ୟେକ ରାଜ୍ୟର ରାଜଧାନୀ, ଶିକ୍ଷାଳୟ, ଅନୁଷ୍ଠାନ ସର୍ବତ୍ର ତିରଙ୍ଗାର ଧ୍ୱଜା ଫରଫର ହୋଇ ଉଡ଼ୁଛି ସଦର୍ପ। ପ୍ରତି ପ୍ରାଣର ନିଭୃତ କୋଣରୁ ଝରୁଅଛି ଆନନ୍ଦ ଉଲ୍ଲାସର ଝର। କାନରେ ଗୁଞ୍ଜରିତ ହେଉଛି ଜାତୀୟ ସଙ୍ଗୀତ। ତାର ମିଠା ମିଠା ତାତ୍ପର୍ଯ୍ୟପୂର୍ଣ୍ଣ ସ୍ୱରରେ ପେଣ୍ଟିଂ ହୋଇଯାଉଛି ସମସ୍ତଙ୍କର ହୃଦୟରେ ଅସୁମାରୀ ଆଶା ଏବଂ ଆକାଂକ୍ଷାର କଢ଼ି। ଏଇ ଯେଉଁ ମହାପାଳନ ଅବସରରେ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ରାସ୍ତାଘାଟ, ଗ୍ରାମ, ସହର ସାଥେ ଜଳ, ସ୍ଥଳ, ଆକାଶ। ଖୁସିରେ ବିଭୋର ହେଉଛନ୍ତି ଚପଳମତି ବାଳକ ବାଳିକା। ମୁହଁରୁ ତାଙ୍କର ଝରି ପଡ଼ୁଛି ମୁକ୍ତାଝରା ହସ। ତିରଙ୍ଗା ପତାକା ଧରି ହାତେ ସେମାନେ ହାତରେ ତିରଙ୍ଗା ପତାକା ଧରି ସେମାନେ ଗାଉଛନ୍ତି ସ୍ୱର୍ଗୀୟ ଆନନ୍ଦର, ସେମାନେ ପାଉଛନ୍ତି ସ୍ୱର୍ଗୀୟ ଆନନ୍ଦର ଅନୁଭୂତି। ଅନେକ ବିଦ୍ୟାଳୟ ଏବଂ ତଥା ଅନୁଷ୍ଠାନ ପୀଠରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଆଗ୍ରହୀ ଏବଂ ଉତ୍ସାହୀ ଛାତ୍ରଛାତ୍ରୀମାନେ। ଭାବଭକ୍ତିମୟ ପରିବେଶ। ଆଜିର ଶୁଭ ଦିବସର ଅନ୍ତିମ କ୍ଷଣରେ ସମସ୍ତେ ବାହୁଡ଼ି ଯିବେ ଯେ ଯାହାର କର୍ମଭୂମିକୁ ଏବଂ ଘେନି ସାଥିରେ ସାଧାରଣତନ୍ତ୍ର ଦିବସର ଅଜସ୍ର ସ୍ମୃତି ଏବଂ ବିଜଡ଼ିତ ସ୍ମୃତି ବିଜଡ଼ିତ ଏବଂ ବିଜଡ଼ିତ ଅନୁଭୂତିର ସବୁଜ ସ୍ୱାକ୍ଷର। ସ୍ମୃତିର ଆଇନାରେ ସେମାନଙ୍କର ପ୍ରତିଫଳିତ ହେବ କେତେ କେତେ ଶହୀଦଙ୍କର ପ୍ରତିମନ୍ତ ଛବି ମନେ ପକାଇ ସେମାନେ ଦେଶଭକ୍ତିର ଯେଉଁ ଜୟଗାନ ସେମାନେ କରିବେ ଏବଂ ତାପରେ ସେମାନେ ଯେଉଁ ଆମର ଯେଉଁ ଜାତିର ଗୌରବ ଏବଂ ସ୍ୱାଭିମାନର କଥା, ଯାହାକି ଇଂରେଜ ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ 1817ର ଯେଉଁ ପାଇକ ବିଦ୍ରୋହ ଆଜି ମନରେ ଆମର ଭରି ଦେଉଛି ଏ ମାଟିର ବୀର ଏବଂ ବୀରାଙ୍କର ଯେଉଁ ସାହସ ଏବଂ ଜାତୀୟତା। ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ବାଘା ଯତୀନ ଓ ଧରଣୀଧରଙ୍କ ଭଳି ଅନେକ ସଂଗ୍ରାମୀଙ୍କର ସଂଗ୍ରାମ ଏବଂ ବଳିଦାନକୁ ଏ ଜାତି କେବେ ହେଲେ ଭୁଲି ପାରିବ ନାହିଁ। ଓଡ଼ିଶାର ପାଇକ ବିଦ୍ରୋହ ଏତେ ଭୟଙ୍କର ଥିଲା ଯେ ତାହା ତୋଫାନ ସଦୃଶ ରୂପ ଧାରଣ କରୁଥିଲା ଏବଂ ଦେଶ ସ୍ୱାଧୀନତାରେ ଏମାନଙ୍କ ସହ ଯୋଡ଼ି ହୋଇଛନ୍ତି ଆମର ମହାପୁରୁଷମାନେ। ସେମାନଙ୍କର ତପ ସାଧନା ଥିଲା ହିମାଳୟ ଠାରୁ ଉଚ୍ଚ ଏବଂ ମହୋଦଧି ଠାରୁ ଗଭୀର। ସେମାନେ ସଦାବେଳେ ପରାଧୀନ ଭାରତର ଚାପଗ୍ରସ୍ତ ଭାରତୀୟଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ସେମାନେ ଦେଉଥିଲେ। ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିବାରେ ସ୍ୱାମୀ ବିବେକାନନ୍ଦ, ମହର୍ଷି ଅରବିନ୍ଦ, ଆଚାର୍ଯ୍ୟ ମହାପ୍ରଜ୍ଞାଙ୍କର ଯୋଗଦାନ ଅବିସ୍ମରଣୀୟ। ଏହା ହେଉଛି ଆମର ଯେଉଁ ଜୀବନର ଉଚ୍ଚ ମୂଲ୍ୟବୋଧ ଏବଂ ପ୍ରତ୍ୟେକ ଭାରତୀୟଙ୍କର ହୃଦୟରେ କରୁଣା ଭକ୍ତି, ପ୍ରତ୍ୟେକ ଭାରତୀୟଙ୍କର ଯେଉଁ ମନରେ କରୁଣା, ଭକ୍ତି, ପ୍ରେମ, ତ୍ୟାଗ ଏବଂ ସମର୍ପଣର ଦିବ୍ୟଧ୍ୱନି ସଞ୍ଚରିତ ହେବା ଇଏ ନିହାତି ଜରୁରୀ। ଏବଂ ଆମର ଯେଉଁ ମଣିଷ ପଶୁ ଅବସ୍ଥାରୁ ପଶୁପତି ଅବସ୍ଥାକୁ ଆସିବାକୁ ପଡ଼ିବ। ଆଜିର ସାଧାରଣତନ୍ତ୍ର ଦିବସ ପରି ସମସ୍ତଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିଛି, ତାହା ହେଉଛି ଆମେ ସମସ୍ତେ ଭାରତୀୟ। ତେଣୁ ଆମର ଯେଉଁ ସୃଷ୍ଟି ପ୍ରଥମେ ଆଦିମରୁ ଦ୍ରାବିଡ଼, ଦ୍ରାବିଡ଼ରୁ ଆର୍ଯ୍ୟ, ପୁନଶ୍ଚ ଆର୍ଯ୍ୟରୁ ଆଜିର ସଭ୍ୟ ମଣିଷ। ପ୍ରଥମେ ସଂଘର୍ଷ, ସଂଘର୍ଷରୁ ବନ୍ଧୁତ୍ୱ, ପରେ ବନ୍ଧୁତ୍ୱରୁ ଭାବ ବିନିମୟ ଏବଂ ପରବର୍ତ୍ତୀ ସମୟରେ ଆମର ଯେଉଁ ପ୍ରେମ ପ୍ରଣୟରେ ଆବଦ୍ଧ ହେବା ଯେଉଁ ବିବର୍ତ୍ତନବାଦର ଏକ ନିଆରା ଉପହାର। ତେଣୁ ଏଇ ଯେଉଁ ଉପହାରକୁ ଆମେ ଯତ୍ନର ସହିତ ସାଇତି ରଖିବାକୁ ହେଲେ ଆମ ଭିତରେ ଐକ୍ୟ, ଭ୍ରାତୃତ୍ୱ ଭାବ ସୃଷ୍ଟି କରିବାକୁ ହେବ। ଭେଦଭାବ, ସାନ ବଡ଼ ଭୁଲି ଦେଶ ହିତରେ ବ୍ରତୀ ହେବାକୁ ପଡ଼ିବ। ସମାନତା, ନାଗରିକତାର ନାଗରିକ ଅଧିକାର, ନିରପେକ୍ଷତା, ସ୍ୱଚ୍ଛତା ଗଣତନ୍ତ୍ରର ମୂଳଦୁଆ ଏବଂ ସାଧାରଣତନ୍ତ୍ର ଦିବସର ଆଭିମୁଖ୍ୟ। ସନ୍ଥ କବୀର କହିଛନ୍ତି, ମାନବ ଦୁର୍ଲଭ ମାନବ ଜନ୍ମ ଏ ହୁଏ ନା ବାରମ୍ବାର, ଏ ଦୁର୍ଲଭ ମାନବ ଜନ୍ମ ଏ ବାରମ୍ବାର ମିଳିବ ନାହିଁ। ତାହେଲେ ଆମେ କାହିଁକି ଯେଉଁ ଆମର ଯେଉଁ ଧନ, ସମୟ ଏବଂ ନିଜର ଚିନ୍ତାଧାରାର ଉପଯୋଗ ନ କରିବା? ତେଣୁ ଧନରେ ନୁହେଁ, ଧନ ମାନେ ଧନ କାର୍ଯ୍ୟରେ ହିଁ ଶ୍ରେଷ୍ଠତ୍ୱ ନିହିତ ରହିଛି। ଆମର ଧନରେ ନୁହେଁ, କାର୍ଯ୍ୟରେ ତା ଶ୍ରେଷ୍ଠତ୍ୱ ନିହିତ ରହିଛି। ତେଣୁ ଆମର ନାରୀ ଶିକ୍ଷା, ନାରୀ ପୁରୁଷ ସମାନତା, ଆଦିବାସୀ ଏବଂ ଯେଉଁ ଅନଗ୍ରସରଙ୍କର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ସର୍ବୋପରି ସଚେତନତା ଏବଂ ସର୍ବାଙ୍ଗୀନ ବିକାଶ ଆମର ଜରୁରୀ। ଶିକ୍ଷା ଏବଂ ସଂସ୍କୃତିର ପ୍ରକାଶ, ତା'ର ପ୍ରସାର ଘଟିଲେ ଲୋପ ପାଇବ ସମାଜ ଭିତରେ ବସା ବାନ୍ଧିଥିବା ଅନ୍ଧବିଶ୍ୱାସ ଏବଂ କୁସଂସ୍କାର। ଉଜୁଡ଼ା କ୍ଷେତ ସେ ଉଜୁଡ଼ା ଜଙ୍ଗଲ ପରି ଉଜୁଡ଼ି ଯାଉଛି ଆମର ଯେଉଁ ମହାନ ଜନଜାତି ସଂସ୍କୃତି, ଯେଉଁ ଜ୍ଞାନଗର୍ଭା ସଂସ୍କୃତିରେ ନିହିତ ମାନବିକତା ଏବଂ ମହାନୁଭବତାର ଯେଉଁ ମନ୍ତ୍ର ଏବଂ ସୁସ୍ଥ ତଥା ନିରାମୟ ଜୀବନ ବଞ୍ଚିବାର ସେ ସୂତ୍ର, ଏହାର ପୁନରୁଦ୍ଧାର ଏକାନ୍ତ ଆବଶ୍ୟକ। ତେଣୁ ଅହଙ୍କାର ବିଲୋପ ହେଲେ ଆମର ଗନ୍ତବ୍ୟ ହାସଲ ହୁଏ। ତେଣୁ ଆତ୍ମା ଏବଂ ପରମାତ୍ମା ମଧ୍ୟରେ ଦୂରତ୍ୱ ଲୋପ ପାଇଲେ ହିଁ ଆମେ ଶାନ୍ତି, ମୈତ୍ରୀ ଏବଂ ଭ୍ରାତୃତ୍ୱର ଅମୃତ ସ୍ୱାଦ ପାଇପାରିବା। ମାତ୍ର ପରିତାପର ବିଷୟ ଏହି ଯେ ଆଜି ଭାରତ ବକ୍ଷରେ ହିଂସା ଏବଂ ସ୍ୱାର୍ଥପରତାର ବାତାବରଣ, କ୍ଷମତା ନିଶାରେ ସମସ୍ତେ ନିଶାଗ୍ରସ୍ତ ଏବଂ ମୁଖରେ ଉଚ୍ଚାରିତ ଅମୃତର ବାଣୀ, ଅଥଚ ଶିରା ପ୍ରଶିରାରେ ସଞ୍ଚରି ଯାଉଛି ଉତ୍କଟ ହଳାହଳ। ତେଣୁ ଜନତା ସେବାର ଚାଦର ଘୋଡ଼େଇ ଘୁରି ବୁଲୁଛନ୍ତି ରାଜନୀତିର ବେପାରୀ ଦଳ। ଏଥିରେ ବିଚରା ସାଧାରଣ ଜନତା ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ହେ ଦେଶଭକ୍ତ ଅମର ଶହୀଦ, ପୁଣି ଥରେ ନିଜର ରକ୍ତରେ ଧୋଇ ପକାଅ ଏ ମାଟିର ଅପବିତ୍ର ଧୂଳି। ବିପଥଗାମୀ ରାଷ୍ଟ୍ରନେତାଙ୍କୁ ଶିଖାଅ ଦେଶଭକ୍ତିର ଅମର ପ୍ରେମ। ଆଜିର ଦିନ ସମସ୍ତଙ୍କୁ ଶିଖାଅ ପରାଧୀନତା ସମୟର କଥା ଓ ବ୍ୟଥା, ସ୍ୱାଧୀନତାର ବାର୍ତ୍ତା। ଜୟ ଭାରତ।